ସବୁ ହାଟ।
ଆଜି ଗୋଟେ ନୂଆ ଲୋକକୁ ଦେଖୁଛି ଆପଣ।
ତ ଏବେ ଆମେ ବି ଗିମା ତୁଳିଆ, ମାନେ ଗିମା ବାଛିବା।
ହଁ, ହାଟକୁ ଯିବା, ଗୁପଚୁପ ଖାଇବା ଆଉ ଦହିବରା ଖାଇବା। ଖୁଇବୁ ନା?
ଓକେ। ତ ଏବେ ଆମର ଶାଗ ଭଜା ସରିଗଲା।
ଭାଜି ଖିଆ ସରିଗଲାଣି।
ଶାଗ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ତ ଆଜି ଆମର ଗୋଟେ ନୂଆ ଭ୍ଲଗ୍ ହେବ ଆଉ ଆମର ଆଜି କିସ ରୋଷେଇ ହେଉଛି ଆମେ ଦେଖେଇବା। ଆଉ ଏଠି ମୋ ଦିଦି ଠିଆ ହେଇଛି, ଦିଦି କିଛି କୁହନ୍ତୁ।
ଆଜି ଗୁରୁବାର, ସେ ଯୋଗୁଁ ଆଜି ନିରାମ ହବ ଆଉ।
ଜୋରସେ ଟିକେ କୁହନ୍ତୁ।
ଆଜି ଗୁରୁବାର, ନିରାମ ହବ।
ହଁ, ଆଜି ନିରାମ ତରକାରୀ ହେବ। ଆଉ ଏଠି ଆମର ପରିବା ବାଡ଼ିରୁ ବାହାରିଛି।
ଟମାଟୋ, ହଁ।
ହୁଁ। ଏଠି ଆମର ଭାତ ବସିଛି ଆଉ ଏଠି ପରିବା।
ଆଜି ଗୋଟେ ନୂଆ ଲୋକକୁ ଦେଖୁଛି ଆପଣ। ଏଇଠି ବସିଛନ୍ତି, ମୋବାଇଲ ଚଲାଉଛନ୍ତି।
ଏଠି ଆମର ଗିମା କିସ ହଉଛି, ଏଟା ବାଛା ହଉଛି।
ବାଛା ହଉଛି ତରକାରୀ।
ଗିମା ତରକାରୀ ହେବ।
ଆମେ ଗିମା କହୁ, କିନ୍ତୁ ଢେର ଲୋକ ପିତା ଶାଗ।
ଆହା। ତ ଆମର ଆଜି ଗିମା ତରକାରୀ ହବ ନାଇଁ ସେ ଦିଦି?
ପିତା ଶାଗ କହ।
ପିତା ଶାଗ, ପିତା ଶାଗ ଆମର କିନ୍ତୁ ଗିମା କୁହାଯାଏ। ଏଠି ମୋ ଦିଦି ବାଛୁଛି ଏକଲା ନା ମୁଁ ଟିକେ ହେଲ୍ପ କରୁଛି?
ବାଛିତେ ଟାଇମ୍।
ନା, ମୁଁ ତାହେଲେ ହେଲ୍ପ କରୁଛି। ତ ଏବେ ଆମେ ବି ଗିମା ତୁଳିଆ, ମାନେ ଗିମା ବାଛିବା। ପିତା ଶାଗ ମୁଁ ବାଛି ପାରୁନାହିଁ। ତ ଏଇଟା ବାଛା ହୁଏ ଏରକ ବୋଧେ, ଏ ଖାଲି ପତ୍ର ଗୁଡ଼ାକ କଢ଼ାଯିବ।
A few moments later.
ତ ଏବେ ଆମର ଶାଗ ଭଜା ସରିଗଲା।
ଭାଜି ଖିଆ ସରିଗଲାଣି।
ଶାଗ। ସେ ଶାଗଟା କିସ ବାଛା ସରିଗଲା ତ।
ବାଛା ସରିନି, ଆହୁରି ଅଛି।
ଆଉ କଣ କାଜ ସରିଯିବ? ଥାଉ। ତ ଏବେ ଶାଗ ବାଛା ସରିଗଲାନି ଆଉ ମୁଁ ଦେଖିବି ଏଠି ସାଙ୍ଗର ଦାଣ୍ଠି ବାହାରିଛି, ଆସିଗନେ ପିତା। ମୁଁ ଜାଣିନି ଏଇଟା କିସ କୁହାଯାଏ, ଗିମା ଶାଗ।
ପିତା ଶାଗ।
ପିତା ଶାଗ।
ଢେର ଲୋକ ପିତା ଶାଗ କୁହନ୍ତି, ଆମେ ସିନା ଗିମା କହୁ।
A few moments later.
ତ ଏଠି ତରକାରୀ ରନ୍ଧା ହଉଛି, ଗିମା ଶାଗ ଏକା ରନ୍ଧା ହେଇଛି। ନାଡ଼ି ଦଉଛୁ, ବସ୍ ଏଠି ଯାଇକି। ଗରମ ହଉଛି ଦିଦି, ରାନ୍ଧି ପାରୁନୁ। ତ ଏଠି ରୋଷେଇ ସରିଗଲାନି ଗୋଟେ ଗିମା ଘାଣ୍ଟ ଚଡ଼ଚଡ଼ି, ପିତା ଚଡ଼ଚଡ଼ି। ଏ ମୋ ଦିଦି।
ପେପ୍ସି।
ପେପ୍ସି ଖାଉଛୁ ଟଙ୍କାକିଆ। ଏବେ ଆମର ଆଉ ଗୋଟେ ରୋଷେଇ ହଉଛି, ଭେଣ୍ଡି ଭଜା ହଉଛି।
ଭେଣ୍ଡି ତରକାରୀ।
ଭେଣ୍ଡି ତରକାରୀ ହଉଛି। ହଁ, ଯଦି ବାଇଗଣ ଅଛି। ଆଜି ଗୁରୁବାର, ଆମର ନିରାମ ତରକାରୀ ହଉଛି। ଆଉ
ଝୋଳ ହବ।
ପାଣିଆ ରୋଗ ଦୁଶୁଛି, ସେଟା କିଟିକା ଝୋଳ କରିବୁ।
ଏଇଟା।
ହୁଁ।
ଦେଖ କେମିତିକା ଝୋଳ ହଉଛି, ପାଣିଆ ଝୋଳ ହବ ଆଉ।
ଏବେ ଆମର ରୋଷେଇ ଫୋଷେଇ ସରିତ ବାହାରିଲାନି। ଆଉ ଆଜି ବିକାଳ ଆମେ ଯିବା ହାଟକୁ ଦିଦି।
ହଁ, ହାଟକୁ ଯିବା, ଗୁପଚୁପ ଖାଇବା ଆଉ ଦହିବରା ଖାଇବା। ଖୁଇବୁ ନା?
ଓକେ, ତ ଆଜି ଆମେ ହାଟକୁ ଯିବା।
A few moments later.
ତ ଏବେ ବ୍ରେକିଂ ନ୍ୟୁଜ୍ ହେଲା, ଗାଡ଼ିରୁ ତେଲ ସରିଯାଇଛି ଆଉ ଆମ ଏକ୍ସେଲ ଗାଡ଼ିର ତେଲ କାଢ଼ା ହେଉଛି। ଏକ୍ସେଲ ଗାଡ଼ିର ତେଲ କାଢ଼ା ହେଉଛି। ଆପକି ଦେଲା ବାହାରୁଛୁ ତେଲ।
ହଁ, କିନ୍ତୁ ପୁତା ହେଇଯିବ, ଦେଖିବି ସେଟା କାଢ଼ିକି।
ହଁ, ମୁଁ କାଟିଦେବି। ଏଠି ସବୁ ତେଲ ସରିଗଲା ରେ।
ସରିଯିବ।
ର ର ର, ପାଇପଟା କିଏ କରି ଦେଖା। ମୁଁ ଆଇନ ଅଛି ପାଇପ୍ ଭିତରେ।
ଆଉ ସିନା ପକା ହବ ଶୋଷିକି 10 ଜଣ।
ପକି ପାରିବୁନି, ଦେ ମତେ ଦେ।
ନା, ମୁଁ ଦେଇଦେଇଛି।
ଏତେ ଗୋଟେ ବାହାରକୁ ପଡୁଛି ଯେ।
ଏ ଛୁଆ ଦିଆର।
ତ ହରି ଦିଆରେ ତୁ ତ ଧରି ପାରିବୁନି।
ଏ ଯେତେ ତେଲ ପଡ଼ିଲା ଏତେ ଅଫିସ ଧରି ଆଣିଥିଲେ।
ଛାଡ଼, ଥାଉ। ତ ଏବେ ତେଲ ଟ୍ରାନ୍ସଫର କରା ସରିଯାଇଛି। ତେଲ ସରିଯାଇଥିଲା ଗାଡ଼ିର। ହଁ, ତେଲ ହେଇଯାଇଛି। ତିନିଟା ଖାଡ଼ି, ତିନିଟା ଖାଡ଼ି।
ପାଇପଟା ରଖ ଭଲ କି ଥିଲା।
ତ ଦିଦି ପୁଚା ଖାଇବାକୁ କହିଥିଲା, ତା ପାଇଁ ପୁଚା କିନା ଆଣିବି ତ ତିଆରି କରିଦେବୁ।
ହଁ, ବନେଇକି ଘର ଭିତରେ ବନେଇକି ଖାଇବା। ଆଉ ତ ସେ ଖାଡ଼ି ଘିନିବୁ।
ଭେଣି।
ଆହା, ଭେଣି ଖାଡ଼ି ଘିନିବ।
ତ ଏବେ ଆମେ ଯିବା। ମୁଁ ଚୁଟି ମୁଟି ଟିକେ ଇଗ୍ନୋର କରିବି।
ଆଉ ପୁଚକା ଘିନିବ, ଆମେ ଘର ଭିତରେ ଛାକିବା।
ଛାକିବା।
ପଇସା ନାହିଁ ମତେ 200 ଟଙ୍କା।
ତଳେ ନାଗିଗଲା।
ପକେଇ ବାହାରି ପଳେଇ।
ଚାଲୁନ, ସେ ମାରିବ ଆଳୁ ତାଟି।
ଘରକେ ଆସିବ।
ତ ଏଠି କୁକୁଡ଼ା ନଡ଼ି ହୁଏ, ଆମେ ଦେଖିଦେଲେ। ଏବେ ଆମେ ଯାଉଛୁ ହାଟକୁ ଆଉ ପରିବା ଏକା କିଣିବା। ତ ଏବେ ଆମେ ହାଟରେ ପହଞ୍ଚିଛେ, ଏବେ କରିବା ଆଉ କିଛି କିଣିବା। କକା ଚାହୁଁଛନ୍ତି, ଇଗ୍ନୋର କରନ୍ତୁ। ଫ୍ରିଜ୍ ଗାଜର କିଣିବା, ତାପରେ ପଳେଇବା। ଏଇଟା ହାଟ ଆଉ। ଗାଜର କାଇଁ ଏଠି?
ପଇସା ନାହିଁ, ସେ ଦବନି।
ଏ ଗାଜର କେତେ ଟଙ୍କା କିଲୋ? 25। 10 ଟଙ୍କା ଦିଅ ଦେଖି।
ଲଙ୍କା ଥିଲେ ମାଗୁଛି ଭଲ।
ହଁ, ଆହୁରି ଦେଉନ ଛୋଟିଆଟେ।
ଗୋଟେ ବାହାରିବ।
ଆହୁରି ଦିଆଯିବ ଛୋଟିଆ।
କାର୍ଡ ଗୋଟେ ଅଧେ ଦାଗିଥିବ, ମୁଁ ସେଇଟାର ବାଣ୍ଡ ଆହୁରି ବେଶୀ। ଗଡ଼ା ଚାଲିଛି ମୋର।
ହଉ। ଏଗୁଡ଼ା କେତେ ଟଙ୍କା ପଚାର? ଏ କେତେ ଟଙ୍କା କିଲୋ?
15 ଟଙ୍କା, ଓଡ଼ିଶା 30 ଟଙ୍କା।
ଏଗୁଡ଼ା ଏଟା।
ଗୋଟେ 115 କିଲୋ ତ ବଜାର ଗୋଟେ 115 କିଲୋ।
ଚାଲ। ତ ଏବେ ଘରକୁ ଯିବା, ହାଟ ସରିଯାଇଛି, ଘରକୁ ଯିବା। ଆଉ ତ ଏବେ ଆମେ ହାଟରେ ପହଞ୍ଚିଛେ। ଆଉ ମୁଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି, ଆଉ ନାଜ ମାଡ଼ୁଥିଲା। ଆଉ ହାଟରୁ ଆମେ ତିନିଟା ଜିନିଷ ଆଣିଛେ। ଏ ତିନିଟା ଜିନିଷ ଆଣିଛେ, ଏଟା ଗାଜର,
ଲସି ଖାଇବିନି।
ଲସି, ସ୍ପ୍ରାଇଟ୍। ତ ଏବେ ଗୁପଚୁପ ଛାକା ଯିବ। ଆଉ ମୋ ଦିଦି ଏଠି ସଜ କରୁଛ। ଏଠି ଅଛି ଗୁପଚୁପ, ତେନ୍ତୁଳି।
ପାଣି ହବ ଏଟା।
ତେନ୍ତୁଳି ପାଣି ହବ, ତେନ୍ତୁଳି ଖଟା।
ଲେମ୍ବୁ ଯେ ନାହିଁ ଛୁଆ।
ଆଜ୍ଞା, ନାଇଁ, ଅନ୍ଧାର ହେଇଗଲାନି। ଆମେ ଟିକେ ଏଠି ଲାଇଟ୍ ଜଳିକି ଭିଡ଼ିଓ ବନଉଛି।
ତେଲ ନାହିଁ, ସେ ରଖିଥିଲ।
ନିଅ ନିଅ।
ଭୁଜା କି ନେବ ଚଲାଅ।
ଦେ ଛାକା।
ହୁଁ, ହଁ।
ତେଲ ତାତି ନଥିଲା ନାଇଁ ସେ?
ତାତିଥିଲା।
ଛୋଟିଆ ଛୋଟିଆ ହେଲା।
ବଡ଼ ହବ ଦେଖିବୁ। ନା, ଏବେ ହେଲା, ଫୁସ୍କି ଗଲା।
ଏ ଛୋଟିଆ, ଏ ଗରମ ଖରାରେ ଦିଆଯାଇଥାନ୍ତା ନା?
ହୁଁ।
ଡାଇରେକ୍ଟ ଦୋକାନରୁ ଆଣିକି ଇଏ କରିଦେଲେ ନା।
ଦେଇଥାନ୍ତା।
ଭଲ ହେଇଛି ଆଉ। ଏଠି ଆଳୁ ଚଟଣି ହଉଛୁ, ଏବେ ଖଟା ପାଣି। ଏ ଖଟା ପାଣି ନାହିଁ ହେଇଗଲାନି, ଆଳୁ ଚଟଣି ହଉଛୁ ଖାଲି। ତ ଏବେ ଆମେ ଗୁପଚୁପ ଖାଇବା ନାଇଁ ସବୁ। ଘରୋଇ ତିଆରି କରା ଗୁପଚୁପ ନା ସେଟା କିଛି କୁହାଯାଏ।
ଘର ତିଆରି କରା ଗୁପଚୁପ।
ତୁ ଖା।
ଦୋକାନୀ ତ ଏଟା ଆହୁରି ଟେଷ୍ଟ।
ହୁଁ। ତ ଆଜିକାର ଭିଡ଼ିଓ ଏତିକି ଥିଲା। ଆଉ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଗୁପଚୁପ ଖିଆ ସରିଗଲା।
ଗୁପଚୁପ ଖିଆ ସରିଗଲା।
Like, share, subscribe.
Bye.